ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ପବିତ୍ର ପ୍ରେମ ଓ ସ୍ନେହର ପ୍ରତୀକ ରକ୍ଷାବନ୍ଧନ ପାଇଁ ପୁରୀ ସହର ଉତ୍ସବ ମୁଖର। କେବଳ ବଡ଼ଦାଣ୍ଡକୁ ଛାଡ଼ିଦେଲେ ପୁରୀ ସହରର ଅନ୍ୟ କେଉଁଠାରେ ବି ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ ଶନିବାର ଦିନ ପରିଲକ୍ଷିତ ହେଉନାହିଁ। ରାକ୍ଷୀ ପୂର୍ଣ୍ଣିମା ପାଇଁ ସହର ମଧ୍ୟରେ ଖୋଲିଛି ବହୁ ରାକ୍ଷୀ ଦୋକାନ। ସୁସଜ୍ଜିତ ଦୋକାନମାନଙ୍କ ଉଜ୍ଜ୍ୱଳ ବିଦ୍ୟୁତ ଆଲୋକରେ ଝଲମଲ କରୁଛି। ଶୁକ୍ରବାର ଦିନ ରାକ୍ଷୀ କିଣିବା ନିମନ୍ତେ ଦୋକାନମାନଙ୍କରେ ବିଭିନ୍ନ ବର୍ଗର ଗ୍ରାହକଙ୍କ ଭିଡ଼ ଲାଗିଥିବା ପରିଲକ୍ଷିତ ହୋଇଥିଲା।
ରାକ୍ଷୀ କିଣିଛି। ରାକ୍ଷୀ ଶନିବାର ରବିବାର ତ ସଟଡାଉନ୍ ଅଛି, ତ ରାକ୍ଷୀ କିଣିବା ପାଇଁ ଆସିଛି। ହଁ, ଏ ବର୍ଷ ତ ବହୁତ ରେଟ୍ ଅଛି, କାହିଁକି ନା ଲକଡାଉନ୍ ପାଇଁ ସବୁ ଯେହେତୁ ବନ୍ଦ, ସେଥିପାଇଁ ଦୋକାନ ବଜାର ଖୋଲା ବି ବେଶୀ ହେଉନି। ସେଥିପାଇଁ ରାକ୍ଷୀ ନେଉଛୁ। ଆଉ ଦୋକାନ ବି କହୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ହଁ, ମୋ ଭାଇମାନେ ସବୁ ଆମ ରିଲେଟିଭରେ ତ ଘରେ ବି ସମସ୍ତେ ଅଛନ୍ତି, ତ କିଛି ଅସୁବିଧା ସେମିତି ନାହିଁ। ଯେଉଁ ଭାଇମାନେ ବାହାରେ ଅଛନ୍ତି ତାଙ୍କୁ ପଠେଇଦେବୁ, ନଚେତ ଆର ବର୍ଷକୁ ଯା ଇଏ କରିବୁ।
ମୋର ଗୋଟେ ହିଁ ଭାଇ, ତ ଗୋଟେ ହିଁ ରାକ୍ଷୀ ନିଏ। ବାକି ବାବା ଘରେ ଅଛନ୍ତି ନା, ବାବାଙ୍କ ପାଇଁ ଏମିତି ଘରେ। ଆଉ ଠିକ୍ ହିଁ ଅଛି। ମୁଁ ଆର ବର୍ଷ ଯେଉଁ ରେଟ୍ରେ କିଣୁଥିଲି, ଏ ବର୍ଷ ସେଇ ରେଟ୍ରେ କିଣୁଛି। କିଛି ବେଶୀ ଉତାର ଚଢ଼ା ହେଇନି ଏ ବର୍ଷ। Thank ଗଡ଼୍, ମୋ ଭାଇ ଘରେ ରହୁଛି, ପୁରୀରେ ରହୁଛି, ମୋତେ କୁଆଡ଼େ ଯିବାକୁ ବି ପଡ଼ିବନି। ଆମେ ଘରେ ହିଁ ଅଛୁ, ତ ଘରେ ଆମର ହେଇଯିବ, ଭଲସେ ସେଲିବ୍ରେଟ୍ ହେଇଯିବ।